ଆପଣଙ୍କ ନାଁ ସାର୍?
ଶିବପ୍ରସାଦ ପାଢ଼ୀ, ଇରମ।
ଆଜି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ବ୍ଲକ କାର୍ଯ୍ୟାଳୟକୁ ଆସିବାର ଅର୍ଥ ହେଉଛି, ଏଇ ଯେଉଁ ମହାସଂଘରେ ଘୋଟାଲା ହେଇଥିଲା, ସେ ଦାବିପତ୍ର ଦେଲେ। ଦ୍ୱିତୀୟତଃ, ଏ ଯେଉଁ ଇଲେକ୍ସନ୍ କଣ୍ଡକ୍ଟ କରିନେବେ ବୋଲିକି କହୁଛନ୍ତି, ଏଇଟା ହେଉଛି ନିୟମ ବହିର୍ଭୂତ କାମ। ଆମେ ବିଡ଼ିଓଙ୍କୁ ଏ ଯେଉଁ SHG ଗ୍ରୁପ୍ର ସବୁ ସଦସ୍ୟ ମାନେ ଆସିଥିଲେ, ସେମାନେ ଦାବିପତ୍ର ଦେଲେ ଯେ ସାର୍ ଦେଖନ୍ତୁ, ଇଏ ଯେଉଁ ସେ କ'ଣ ବୀଣା ମ୍ୟାଡ଼ାମ୍, ସେ ଯେଉଁ ଇଲେକ୍ସନ୍ କରିନେଉଛନ୍ତି, ଏଇଟା ଆଇନର ବାହାରେ। ଆଉ ତେଣୁ ଯଦି ଏଟାକୁ ଅବୈଧ ଭାବରେ କମିଟି ଆପଣ ଗଠନ କରିନେବେ, ଆମେ ଆନ୍ଦୋଳନ କରିବୁ। ସେଠୁ ବିଡ଼ିଓ କହିଲେ, ନା ନା, ସେମିତି ହେବନି, ଆମେ ଗାଇଡ଼ଲାଇନ୍ ଦେଖିବୁ, ଗାଇଡ଼ଲାଇନ୍ ଦେଖିକି ଗାଇଡ଼ଲାଇନ୍ ଯାହା କହିବ ସେଇ ଅନୁସାରେ ନିୟମ ଅନୁସାରେ କରାଯିବ। ଯଦି ନିୟମ ବହିର୍ଭୂତ କାମ ଏଠି କେବେ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଦାବିପତ୍ର ଦେଇକି ସେମାନେ ଆସିଛନ୍ତି ଆଉ।